ଦର୍ଶକ ବନ୍ଧୁ, ଯୁଦ୍ଧ ଆପଣ ଦେଖୁଛନ୍ତି ତ? ତାହେଲେ ସମୟ ହେଇଛି ଆଜ୍ଞା, ବର୍ତ୍ତମାନ ଆମ ମହାସମରକୁ ଡାକିବା ଆମ ଆଗାମୀ ଯୋଦ୍ଧାଙ୍କୁ। ସେ ହେଉଛନ୍ତି ସୁଶ୍ରୀ ଅର୍ପିତା ସ୍ୱାଇଁ।
ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ ଥରେ ତୁ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୁ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ। ଧନ ନ ଦେଲେ ନାହିଁ ଥରେ ତୁ ସିନ୍ଦୁର ଦେ ମା, ଦୟା ନ କଲେ ନାହିଁ ଥରେ ତୁ ଅନେଇ ଦେ ମା। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ସୁଖର ଦୁଃଖର ଏଇ ତ ଜୀବନ ମାଲୋ, ଜାଣିଛି ଅଟେ ତୋର ଦାନ। ଜୀବନ ଆଜି ତ ଅଛି କାଲି ନାହିଁ ମାଲୋ, ମହିମା ତୋର ସରେ ନାହିଁ। ସୁଖ ନ ଦେଲେ ନାହିଁ ଥରେ ତୁ ସ୍ନେହ ଦେ ମା, ପୁଣ୍ୟ ନହେଲେ ନାହିଁ ଥରେ ତୁ କରୁଣା ଦେ ମା। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ
ଅର୍ପିତା।
ଆଜ୍ଞା।
ତମେ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛ ଆଜି, ତମ ଗୀତ ସେତିକି ସୁନ୍ଦର ମତେ ଲାଗିଲା।
Thank you.
ବାକି ସମସ୍ତଙ୍କୁ କେମିତି ଲାଗିଛି ମୁଁ ଜାଣିନି, ସୋ ଜାଣିବାର ସମୟ ହେଇଛି। ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
ଗୋଟେ ପ୍ରଫେସନାଲ ରେଣ୍ଡରିଂ ଲାଗୁଛି, ସେଟା ହେଉଛି ସବୁଠୁ ବଡ଼ କଥା, ଗୋଟେ ପ୍ରଫେସନାଲ ରେଣ୍ଡରିଂ। ଆଉ କିଛି କିଛି ରହୁଛି, ସେଟା ଏକ୍ସପିରିଏନ୍ସ ହେଇଗଲେ ଆହୁରି ପରିପକ୍ୱତା ଆସିବ ନିଶ୍ଚିତ ଭାବରେ। କିନ୍ତୁ ତମକୁ ଯାହା ଟିମ୍ବର ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ଟିମ୍ବରଟି ସୁଦିଂ ଫର୍ ଭଜନ। ଏବଂ ତମେ ଯେମିତି ଗାଉଛ, ଗ୍ରାସ୍ପ କରିକିରି ଭାଷାକୁ ଏବଂ ସ୍ୱରକୁ, ବହୁତ ସୁରରେ ବି ତମେ ଗାଉଛ। ସୁରରେ କେଉଁ ଜାଗାରେ ବି ତମର ନାହିଁ ବିଚ୍ୟୁତି ନାହିଁ, ସ୍ୱର ବିଚ୍ୟୁତି ଜମା ନାହିଁ, ସେଟା ବଡ଼ କଥା। କଣ୍ଠଶିଳ୍ପୀ ହିସାବରେ କେତେ ଗୁଡ଼ିଏ ଶବ୍ଦ ଅଛି, କେତେ ଗୁଡ଼ିଏ ସ୍ୱର ଅଛି, ତାକୁ କଣ୍ଠଶିଳ୍ପୀ ଆକାର ଦିଏ। ସୋ ଆକାର ଦେଲେ ସେ ଭାବକୁ ଦର୍ଶେଇବାକୁ ଲୋକମାନଙ୍କ ପାଖରେ କଣ୍ଠଶିଳ୍ପୀ ଚେଷ୍ଟା କଲେ ସେଟା ଲୋକପ୍ରିୟତା ଲାଭ କରେ। ଓକେ, ତମ ପାଖରେ ସବୁ ଗୁଣ ଅଛି। ଆଶା କରିବି ଆଗାମୀ ଦିନରେ ଆହୁରି ଅଭିଜ୍ଞତା ହେବ ତମର, ଆହୁରି ମଜିବ। ଆଜିର ଗୀତ ଭାବ ଅନୁସାରେ, ସ୍ୱର ଲୟ ଅନୁସାରେ ଠିକ୍ ଲାଗିଲା। ତଥାପି ଆହୁରି ଏକ୍ସପେକ୍ଟ କରିବି, ମୁଁ ବହୁତ ଏକ୍ସପେକ୍ଟ କରିବି। Okay, all the best.
ଆଜ୍ଞା sir, Thank you.
ବହୁତ ବହୁତ ଧନ୍ୟବାଦ ଭାଇନା। ସିକୁନି ଭାଇନା।
ସୁଶ୍ରୀର ଗୀତ ବିଷୟରେ ବିଶେଷ କିଛି କହିବାର ନାହିଁ, କାହିଁକିନା କନସିଷ୍ଟେଣ୍ଟଲି ତମେ ଗୋଟେ ଜାଗାରେ ପ୍ରାୟ ପାଖାପାଖି ତମ ସିଙ୍ଗିଂର ଯେଉଁ ବେସିକ୍ ଯେଉଁ ରିକ୍ୱାରମେଣ୍ଟ, ସୁର, ତାଲ, ଭାବ, ଏଇଟା ଅଛି, ଯେଉଁଥିପାଇଁ କି ତମେ ସବୁବେଳେ ଯେତେବେଳେ ବି ଗାଉଛ ସେଗୁଡ଼ାକ ପ୍ରୋବ୍ଲେମ୍ ନାହିଁ, ସେ ଜାଗାରେ ଠିକ୍ ଜାଗାରେ ପହଞ୍ଚୁଛି। କିନ୍ତୁ କଥା ହେଉଛି ଯେ ଗୋଟାଏ ଜିନିଷ ହେଉଛି, ମାନେ ଯେତେବେଳେ ତମେ ମେକାନିକାଲି ଗାଇବ, because ତମେ ଗାଇ ଜାଣିଛ, ତମେ ଯେତେବେଳେ ମେକାନିକାଲି ଗାଇବ, ଗୀତଟାକୁ ଉଠେଇ ଗାଇଦେଲ, ତ ସେଇଟା ସେମିତି ଗୋଟେ ଡେଲିଭରି ହେଇଗଲା। କିନ୍ତୁ ଯେତେବେଳେ ତମେ ଭାବରେ ଗାଇବ ନା, ଭାବଟା ମାନେ କ'ଣ, ସେଇଟା ବି ସ୍ପଣ୍ଟାନିୟସ୍, ତାକୁ ଚେଷ୍ଟା କରି କରିହେବନି। ଆଉ ସବୁ ଗୀତ ପାଇଁ ଭାବ ଆସେନି। ସେଟା ଯେତେବେଳେ ତମେ ଗାଉଥିବ, ସେଟା ସେଇ ସମୟର ସେଇ ମୁହୂର୍ତ୍ତରେ ଯଦି ତମକୁ ସେ ଭାବଟା ପଳେଇ ଆସିଲା, ତ ତମକୁ ଆଉ କହିବା ଦରକାର ନାହିଁ। ଯାହାର ଶବ୍ଦ ଯେଉଁ ମାଗୁଛି, ସେ ଅଟୋମେଟିକଲି ଶବ୍ଦ ଗୁଡ଼ାକ ତାର ଭାଗ ମାପରେ ସେ କଣ୍ଠରୁ ପଳେଇ ଆସିବ, ପରିଶ୍ରମ କରିବାକୁ ପଡ଼େନି। ତେଣୁ ଏଇଟା ମୁଁ ବୁଝିପାରୁଛି ଗୋଟେ ସିଙ୍ଗରର ସେ ମୁହୂର୍ତ୍ତର କଥା, ଯେଉଁ ମୁହୂର୍ତ୍ତରେ ସେ ଗୀତ ଗାଉଛି ସେଇ ସମୟରେ ତାକୁ ଉପରୁ ଯେଉଁ କନେକ୍ସନ୍, ଯେଉଁ ଭାବର ଯେଉଁ କନେକ୍ସନ୍ଟା ଯେଉଁ ରହୁଛି ନା ତାଙ୍କ ସହିତ, ସେ କନେକ୍ସନ୍ଟା ବେଳେବେଳେ ଡିସକନେକ୍ଟ ହେଇଯାଏ, ବେଳେବେଳେ କନେକ୍ଟ ହେଇଯାଏ। ଆଉ କିଛି କଥା ନାହିଁ। ମୋତେ ଲାଗିଲା ସେମିତି ଟିକେ ଏମିତି ଟିକେ ହଲ୍ଲା ଭଳି ଲାଗିଲା। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ଭଲ ଲାଗିଲା, ତମ ଗାଇବା ଶୈଳୀ ଭଲ ଲାଗିଲା। ଶିବରଞ୍ଜନୀ ଗୋଟେ ଏମିତିଆ ରାଗ, ସେଥିରେ ଭାବଟା କେଜାଣି କେମିତି ଆପେ ଆପେ ଚାଲି ଆସେ। ତମର ବି ଆସିଥିଲା ଭାବ, କିନ୍ତୁ ଅନ୍ତରାରେ ଗୋଟେ ଯୋଡ଼େ ଲାଇନ୍ ମୋତେ ଟିକେ ଲାଗିଲା, ହାର୍ଡ଼ ଲାଗିଲା ଟିକେ। ସେସବୁ ଜିନିଷ ମାନେ ଆମୂଳଚୂଳ ଯଦି ଗୀତଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତମେ ସେମିତି ଓଭରାଲ୍ ଦେଖିଲେ ସମସ୍ତେ ଜାଣିପାରିବେନି, ଯାହା ମୁଁ କହି ଆସୁଛି କହିବି ଯେ ବଢ଼ିଆ ଲାଗିଲା, ତମେ ବହୁତ ବଢ଼ିଆ ଭାବରେ ଗାଇଛ, କିନ୍ତୁ ଭିତରେ ଯେହେତୁ ପଶୁଛୁ, ଗୋଟେ ଯୋଡ଼େ ୱାର୍ଡ଼ ମୋତେ ଟିକେ ହାର୍ଡ଼ ଲାଗିଲା। ଅଦରୱାଇଜ୍ ତମେ ତ ଗୋଟେ ବଢ଼ିଆ ସିଙ୍ଗର, କିନ୍ତୁ ଏସବୁ ଜିନିଷକୁ ଧ୍ୟାନ ଦେବ, ଟଫ୍ ହେଉଛି ସବୁ କମ୍ପିଟିସନ୍ ହେଲା। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ବିଶେଷ ବିଚାରକମାନଙ୍କଠୁ ଜାଣିବାକୁ ଚାହିଁବି, ପଞ୍ଚାନନ ସାର୍।
ଯେତେବେଳେ ତୁମେ ସେକେଣ୍ଡ ରାଉଣ୍ଡରେ ଆସି ପହଞ୍ଚି ସାରିଲଣି, ଅର୍ଥାତ୍ ତୁମର ଯୋଗ୍ୟତା ଅଛି। ଆଉ ଏଇ ମଞ୍ଚ ହେଉଛି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟିର ମଞ୍ଚ। ତେଣୁ ଆଗକୁ ଯିବାର ଅଛି କି ନାହିଁ?
ଆଜ୍ଞା, ଅଛି।
ଯଦି ଯିବାର ଅଛି, ଦାୟିତ୍ୱକୁ ଗୁରୁ ଦାୟିତ୍ୱ ବୋଲି ଭାବ ଏବଂ ନିଜ ଭିତରେ ସେ ଦାୟିତ୍ୱକୁ ନିଅ। ସେ ଦାୟିତ୍ୱକୁ କେମିତି ତୁଲେଇବ, ସେ ଦାୟିତ୍ୱ ବି ତୁମର।
ଆଜ୍ଞା।
ବହୁତ ବଢ଼ିଆ ଗାଉଛ। ଗୀତା ଅପାଙ୍କ ଭାଷାରେ ଯେ ଅନ୍ତରାରେ ମୋତେ ବୋଧହୁଏ କେଉଁଠି ନା କେଉଁଠି ଟିକେ ଫିକା ଲାଗିଲା। ହେଲା, ଏ ଫିକା ସବୁ ତୋଫା ତୋଫା ହେଇଗଲେ ଭଲ ଲାଗିବ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ତମର ଯେଉଁ ଗୀତ ଥିଲା, କାରୁଣ୍ୟତା ଥିଲା ଗୀତରେ, ଜଣେଇବାର ଆବେଗତା ଥିଲା। ଏ ଗୀତ ବହୁତ ବଢ଼ିଆ ଗାଇଛ, ମୋତେ ତ ବହୁତ ଇମ୍ପ୍ରେସ୍ କରିଛି। ସ୍ୱର, ଲୟ, ତାଳ, ଛନ୍ଦ ସବୁ ଠିକ୍ଠାକ୍ ଥିଲା, ଭାବ ବି ଥିଲା। ତେଣୁ ମୁଁ ଆଶା କରୁଛି ତମେ ନିଶ୍ଚିତ ଭାବରେ ଗୋଟେ ପରଫେକ୍ଟ ସିଙ୍ଗର ହେଇପାରିବ ଆଗକୁ। ଠିକ୍ ଅଛି, thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ସିଜନ୍ 1ରେ ସମସ୍ତଙ୍କର ମନ ଥିବ ଭାଇନା, ସିଜନ୍ 1ରେ ସ୍ଥିତି ଗାଇଥିଲା ଏ ଗୀତଟା, ଯେଉଁଟାକୁ ଶୁଣିକି ମୁଁ କାନ୍ଦିଥିଲି। ସମସ୍ତେ ଚୁପ୍ ହେଇକି ରହିଯାଇଥିଲେ ପୁରା, ସେ ସମସ୍ତଙ୍କୁ କନ୍ଦେଇ ଦେଇଥିଲା ସେ। ହଁ, ଠିକ୍ ନା? ମାନେ ସେ କ'ଣ ଗାଇଥିଲା ଆମେ ଆଉ କିଛି ପାଇଲୁନି, ମାନେ କ'ଣ ତାକୁ କହିବୁ, ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲା ସେ। ତୁ ବହୁତ ବଢ଼ିଆ ଗାଉଛୁ, କିନ୍ତୁ ଭଜନରେ କେବେ ମେକାନିକାଲ ଭଲ ଲାଗେନି କାନକୁ, ଯେମିତି ଲାଗିବ ଖାଲି ଉଡ଼ି ଯାଉଛି କୁଆଡ଼େ, ସେ ଯେଉଁ ଡେପ୍ଥ ରହେନି। ତ ଆଗକୁ ମନେ ରଖ, ଭଜନ ନା ମାନେ ଅନ୍ତରରୁ ଗାଅ।
ହେଲା, ଆଉ ନହେଲେ ତୋର ସବୁ ବଢ଼ିଆ, ସୁନ୍ଦର ସୁର ଲଗାଉଛୁ ମା, ସୁନ୍ଦର ଗାଉଛୁ ବି, କଥା ଜିନିଷ ଗୁଡ଼ାକୁ ବି ଠିକ୍ସେ ତୁ ଡିଷ୍ଟ୍ରିବ୍ୟୁସନ୍ କରିପାରିନୁ ଏଇ ଗୀତରେ, ଗୋଟେ ଗୋଟେ ଜାଗାରେ ଜଲ୍ଦି କହିଦେଇଛୁ। ଠିକ୍ ଅଛି ମା, ସେଇଗୁଡ଼ା ଯଦି ଜଗି ଦେଇଥାନ୍ତୁ ବହୁତ ସୁନ୍ଦର ହେଇଥାନ୍ତା, ଆହୁରି ସୁନ୍ଦର ହେଇଥାନ୍ତା। ଠିକ୍ ଅଛି।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ସ୍କୋର ଜାଣିନେବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା 8। ସିକୁନି ଭାଇନା 8। ତମ ଟୋଟାଲ ସ୍କୋର ହେଉଛି 24। ଏବେ ଟିକେ ଆରାମସେ ଯାଇ ବସ ଏବଂ ଅନ୍ୟମାନଙ୍କ ପରଫର୍ମାନ୍ସ ଖୁବ୍ ଏନ୍ଜୟ କର।
Thank you.
All the best.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦ ନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।